ସକାଳୁ ଉଠି ତଳକୁ ଗଲାବେଳେ ମୋ କ୍ଷୀର ପୋଡ଼ ପିଠା ହେଇଛି, ଗୋଟେ ପିସ୍ ଆଣି ଖାଇଲି। ଦେଖନ୍ତୁ, କିନ୍ତୁ କହିଲି ସବୁ ଖାଇଦେବି ବୋଲି। ତାପରେ ଦେଖନ୍ତୁ, ଖରାବେଳ ଖାଇବାରେ ଅରୁଆ ଭାତ, ଡାଲମା, ଖଟା ହେଇଛି। ଆଜି ଘରେ ସମସ୍ତ ମନ ଦୁଃଖ, ଭାଇ ପଳେଇ ଯିବେ ବୋଲି। ଦେଖନ୍ତୁ, ଗାଡ଼ି ଆସିଗଲାଣି। ପିଲା ତ କିଛି ଜାଣିପାରୁନାହାନ୍ତି, ତାଙ୍କର ମଜାମସ୍ତି। ଭାଇ ଗଲେ ଦେଇଙ୍କଠି ନମସ୍କାର ହେବା ପାଇଁ, ସାନବାପାଙ୍କ ଠି ଗଲେ। ଘରେ ସମସ୍ତ ମନ ଦୁଃଖ ଯେ ମାନେ କେହି କିଛି କହିପାରୁନାହାନ୍ତି, ସବୁ ଚୁପଚାପ। ଦେଖନ୍ତୁ, ଭାଇ ତାଙ୍କ ଗାଡ଼ିରେ ବସି ବାହାରିଲେ। ଦେଇ ତ ଆଉ ମୁହଁ ବି ଦେଖାଉନାହାନ୍ତି। ପିଲା ତ କିଛି ଜାଣିପାରୁନାହାନ୍ତି, ପିଲା ଖୁସି ହେଉଛନ୍ତି ଆମେ ଯିବୁ ଏୟାରପୋର୍ଟ ଛାଡ଼ିବା ପାଇଁ। ବୋଉ ବି ଏଠି କାନ୍ଦୁଛନ୍ତି ଠିଆ ହେଇକି। ଦେଖନ୍ତୁ, ଗାଡ଼ି ତ ପଳେଇଗଲା। ଗାଡ଼ି ପଳେଇଲା। ମୁଁ ଦେଇକି ଖୋଜିଲା ବେଳକୁ ଦେଇକି ଆଉ ପାଉନି। ଦେଇ ତାର ସାଙ୍ଗେ ସାଙ୍ଗେ କବାଟ ବନ୍ଦ କରି କୁଆଡ଼େ ପଳେଇଲା ଯେ ମୁଁ ଆସି ଖୋଜିଲା ବେଳକୁ ବାଥରୁମ୍ରେ ଆସି ବାରିପଟରେ ଡାକିଲା ବେଳକୁ ବାହାରୁ ନାହାନ୍ତି। ସେଠୁ ଡାକିଲି ଯେମିତି, ସେଠୁ ବାହାରିକି ଆସିଲେ। କାନ୍ଦି ମୁଁ ଡାକିକି ଆଣିଲି, ପୁଣି ଆସିଲା ବେଳକୁ ପୁଣି ଘରେ ବସି କାନ୍ଦିଲେ। ମୁଁ କେବଳ ଏଇଥିପାଇଁ ଭିଡ଼ିଓ କରିଥିଲି ସେ ନ କାନ୍ଦନ୍ତୁ ବୋଲି। ଆଉ ଦେଖନ୍ତୁ, ଯାଇକି ଫାଇନାଲି ପହଞ୍ଚିଗଲେ ଏୟାରପୋର୍ଟରେ। ପିଲା ଯାଇଥିଲେ ଛାଡ଼ିବା ପାଇଁ, ପିଲା ଇଏ ଯାଇଥିଲେ। ଦେଖନ୍ତୁ, ପହଞ୍ଚିଗଲେ। ଭାଇ ଭିତରକୁ ପଳେଇଲେ। ପିଲା ଡାକୁଛନ୍ତି, କିନ୍ତୁ ଭାଇ ଆଉ ଅନଉନାହାନ୍ତି। ପିଲା ତ ଜାଣିନାହାନ୍ତି ନା। ପିଲା ଡାକୁଛନ୍ତି ବାପା ବାପା। ଭାଇ କ'ଣ କରିବା ଆଉ। ତାପରେ ଭାଇ ପଇସା ଦେଇଥିଲେ, ଦେଇ ରାତିରେ ସମସ୍ତଙ୍କୁ ଦେଉଥିଲେ ଆଣିକି, ମୋତେ ବି ଆଣିକି ଦେଲେ। ଦେଖନ୍ତୁ, ରାତିରେ ଆମର ଆଉ କିଛି କରିନୁ। ସେ ସକାଳୁ ରୁଟି, ଗାଧୁଆ ଡାଲମା ଥିଲା, ସବୁ ସେୟାକୁ ଖାଇଲୁ।